ଏଇଟା ବିଗତ 19 ବର୍ଷ ହେଲାଣି ଉଦ୍ୟୋଗ ସପ୍ତାହ ପାଳନ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ୟାର ମେନ୍ ମୋଟୋ ହେଉଛି ଯେ ପ୍ରବାଦ ପୁରୁଷ ବିଜୁ ବାବୁ ଉଦ୍ୟୋଗ ପ୍ରତିଷ୍ଠାରେ ତାଙ୍କ ଭୂମିକାଟା ସବୁବେଳେ ସର୍ବମାନ୍ୟ। ସେ 60 ଦଶକରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ନୋମେନକ୍ଲେଟେଡ଼ଲି ସେ ଅନେକ PSU units ସବୁ କରିଥିଲେ। ପଞ୍ଚାୟତ ସମିତି ଇଣ୍ଡଷ୍ଟ୍ରି ଯେଉଁଟା କହୁଛେ, ସେ କରିଥିଲେ। ସେତେବେଳେ ଲୋକମାନେ ଦେଖିକି ଶିଖିବେ ଯେ ପଞ୍ଚାୟତ ସମିତି ଇଣ୍ଡଷ୍ଟ୍ରି ଏମିତି ଅଛି, ଆମେ ଗୋଟେ ଗୋଟେ ଉଦ୍ୟୋଗ କରିବୁ। ଏ ଉଦ୍ୟୋଗ କଲେ ନୂଆ ନୂଆ ପ୍ରଡ଼କ୍ଟ ମାର୍କେଟକୁ ଆସିବ, ଆମ ସୁଲଭତା ଆମ ପାଖରେ କିଛି ପ୍ରଡ଼କ୍ଟ ଆସିବ, କିଛି ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। ଚାଷ ଯେଉଁଟାକି ଦିନକୁ ଦିନ ସାଚୁରେଟେଡ଼ ହେଉଛି, ତା ଦେହରୁ ଯେଉଁ ଇନକମ୍ ହେଉଛି ବା ଏମ୍ପ୍ଲୟମେଣ୍ଟ ତା ଭିତରେ ଅଛି, ତାକୁ ସେ ଯେଉଁ କମ୍ ହେଇ ଚାଲିଛି, ତାକୁ ଡାଇଭର୍ଟ କରିବା ପାଇଁ ଇଏ ହେଉଛି ଗୋଟେ ମାତ୍ର ବିକଳ୍ପ, ଉଦ୍ୟୋଗ ପ୍ରତିଷ୍ଠା କରିବା। ଏବଂ ସେଇଟା ବିଜୁବାବୁଙ୍କର ଗୋଟେ ମେନ୍ ବଡ଼ ଇଚ୍ଛା ଥିଲା ଏବଂ ସେଇଟା ପରିପ୍ରକାଶ ହେଉଛି। ଏବଂ ଆମେ ଯେଉଁ ଉଦ୍ୟୋଗ ସପ୍ତାହ ପାଳନ କରୁଛୁ, ତାରି ମାଧ୍ୟମରେ ତାଙ୍କୁ ମନେ ପକାଉଛୁ ଏବଂ ବିଭିନ୍ନ ଏଣ୍ଟରପ୍ରାଇଜ୍ ଯେଉଁମାନେ ଅଛନ୍ତି ତାଙ୍କୁ ପାର୍ଟିସିପେଟରୀ ଏଠି ଆଣିକି ବିଭିନ୍ନ ଟେକ୍ନୋଲୋଜି, ବିଭିନ୍ନ ପ୍ରଡ଼କ୍ଟ ସେଲ୍ ତାଙ୍କର ହେଇପାରିବ, ଏସବୁ ସହଯୋଗ ଦେଉଛୁ। ନିଶ୍ଚିତ ଭାବେ ଏଇଟା ଗୋଟେ କଷ୍ଟଦାୟକ କଥା, କାହିଁକି ବିଗତ 2 ବର୍ଷ ଭିତରେ ମୋର ଏଠି ରହିବା ଭିତରେ ମୁଁ ବହୁତ ଗାଁ ବୁଲିଛି, ବହୁତ SHG ମାଆମାନଙ୍କୁ ପ୍ରବର୍ତ୍ତେଇଛି ଯେ କୃଷି ଯେଉଁଠି ଶେଷ, ଉଦ୍ୟୋଗ ସେଇଠୁ ଆରମ୍ଭ। କୃଷି ଟିକେ ଆପଣମାନେ କରୁଛନ୍ତି ଆଉ କୃଷିରୁ ଉର୍ଦ୍ଧ୍ୱକୁ ଯାଇପାରୁନାହାନ୍ତି। ଏବଂ ଅନେକ ଯେଉଁମାନେ ପାଠପଢ଼ାର ଶିକ୍ଷିତ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ବହୁତ ଭାବେ ମୁଁ ପ୍ରବର୍ତ୍ତେଇଛି ଯେ ଆପଣ ରିସ୍କ ଟେକିଂ କଲେ ଉଦ୍ୟୋଗ ପ୍ରତିଷ୍ଠା ହେଇପାରିବ। ଅନ୍ୟ ଜାଗାରେ ବହୁତ ଲୋକ ଉଦ୍ୟୋଗ ପ୍ରତିଷ୍ଠା କରୁଛନ୍ତି, ସେମାନେ ରିସ୍କ ନେଉଛନ୍ତି। ରିସ୍କ ନେବା ପାଇଁ ଆପଣଙ୍କର ବ୍ୟାଙ୍କ ଋଣ ସବସିଡ଼ି ଯୁକ୍ତ କରିକି ଦିଆଯାଉଛି, ମାର୍କେଟିଂ ସପୋର୍ଟ ଦିଆଯାଉଛି, ର ମେଟେରିଆଲ ସପୋର୍ଟ ଦିଆଯାଉଛି, ଟେକ୍ନୋଲୋଜି ଡିସେମିନେସନ୍ ପାଇଁ ମଧ୍ୟ ପ୍ରୋଭିଜନ୍ କରାଯାଉଛି, ଅନେକ ଗୁଡ଼ିଏ ପ୍ରୋତ୍ସାହନ ଦିଆଯାଉଛି। ତେଣୁ ଆପଣମାନେ ରିସ୍କ ଟେକିବା ପାଇଁ ଗୋଟେ ମାନସିକତା, ନିଜର ମାନସିକତାକୁ ପରିବର୍ତ୍ତନ କରନ୍ତୁ ଯେ ରିସ୍କ ଟେକିଂ ହେଲେ ଯାଇକି ଏଣ୍ଟରପ୍ରାଇଜ୍ ଆସିବ, ଆଉ ଏଣ୍ଟରପ୍ରାଇଜ୍ ଆସିଲେ ନୂଆ ନୂଆ ପ୍ରଡ଼କ୍ଟ ଆସିବ, ଏମ୍ପ୍ଲୟମେଣ୍ଟର ସ୍କୋପ୍ ବଢ଼ିବ। ସେଇଟା କୋରାପୁଟରେ ଟିକେ ଅନ୍ୟ ଜିଲ୍ଲା ତୁଳନାରେ କମ୍ ଅଛି। ମୁଁ ପ୍ରୟାସ କରୁଛି ଏବଂ ମୋର ଆଗାମୀ ଦିନରେ ପ୍ରୟାସ ଜାରି ରହିବ।
ଦେଖନ୍ତୁ, ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଜନ୍ମ ଉପଲକ୍ଷେ ଆଜି ଉଦ୍ୟୋଗୀ ସପ୍ତାହ ପାଳନ କରାଯାଉଛି। DIC ମ୍ୟାନେଜରଙ୍କ ଦ୍ୱାରା ଆଜି ଏକ ସଭା ଉଦ୍ଘାଟନ ହେଇଥିଲା। ସେଠାରେ ଆମର ଅନ୍ୟତମ ଅତିଥି ଜିଲ୍ଲା ପରିଷଦ ସଭାପତି ଶ୍ରୀ ସସ୍ମିତା ମେଲକା ଥିଲେ, ADM ଥିଲେ, ମହୋଦୟ ଥିଲେ। ଆଜି 5 ଜଣ ଉଦ୍ୟୋଗୀକୁ ଆମେ ସବସିଡ଼ି ପ୍ରଦାନ କରାଗଲା। ଆଉ କେମିତି ଆମେ ସରକାର ଯାହା ବି ଯୋଜନା ରହିଛି, ସରକାରର ଯେତେ ବଜେଟ୍ ରହିଛି, ଉଦ୍ୟୋଗୀମାନଙ୍କୁ କେମିତି ସାହାଯ୍ୟ କରିବା, ଉଦ୍ୟୋଗୀମାନଙ୍କୁ କେମିତି ଆଗକୁ ନେବା, ଏଇଟା ପ୍ରଥମ ଲକ୍ଷ୍ୟ ରହିଛି ଓଡ଼ିଶା ସରକାରଙ୍କର। ଆପଣ ଖୁସି ହେବେ, ମୁଁ ଏବେ କହୁଥିଲି, ଆଉ ଜଣେ ବନ୍ଧୁମାନେ ପଚାରୁଥିଲେ, ଯେତେବେଳେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାର ନେଲେ, ସେତେବେଳେ ପାଖାପାଖି 11,000 କୋଟି ଟଙ୍କାର ବଜେଟ୍ ଥିଲା। ଆଜିର ଦିନରେ 2,30,000 କୋଟି ଟଙ୍କାର ବଜେଟ୍ ତିଆରି ହେଇଛି। ତାଇ ଭିତରୁ ଉଦ୍ୟୋଗୀମାନଙ୍କୁ ମଧ୍ୟ ହଜାର ହଜାର କୋଟି ଟଙ୍କାର ବଜେଟ୍ ରହିଛି। ତେଣୁକରି ସେ ବଜେଟ୍ କେମିତି ଲୋକାଭିମୁଖ ହେବ, ଆଉ ଆଜି ଏ ସଭା ମାଧ୍ୟମରେ ଆମେ DIC manager କହୁଥିଲେ, କେମିତି ତାଙ୍କୁ ଆମେ ପ୍ରସାର ପ୍ରସାରଣ ହେବ, କେମିତି ଲୋକମାନେ କେମିତି ସରକାରର ଯୋଜନା ଗୁଡ଼ାକ ପାଇବେ, ସରକାରଙ୍କର ଲୋନ୍ ଗୁଡ଼ାକ ପାଇବେ, ତାପରେ ସରକାର ଯେଉଁ ଲୋନ୍ ଦେଉଛି ତାର ସବସିଡ଼ି ମଧ୍ୟ ପାଇପାରିବେ, ତାକୁ ନେଇ ଆଜି ଏକ ସଭା ହେଇଥିଲା। ତେଣୁକରି ମୁଁ ଆଜି ଉଦ୍ୟୋଗୀ ସପ୍ତାହ ପାଳନ କରିଥିବାରୁ DIC ଆମର ମ୍ୟାନେଜରଙ୍କୁ ତାଙ୍କୁ ଧନ୍ୟବାଦ ଦେଉଛି।